ରାଜ୍ୟ ବିଜେପି ପ୍ରଭାରୀ ଭାବେ ସୁନୀଲ ବଂଶଲଙ୍କ ନିଯୁକ୍ତିକୁ ନେଇ ବିଜେପି କର୍ମକର୍ତ୍ତା ଅଧିକ ଉତ୍ସାହିତ ହୋଇପଡ଼ିଛନ୍ତି। ଉତ୍ତରପ୍ରଦେଶ ଭଳି ବୃହତ ରାଜ୍ୟରେ ଶ୍ରୀ ବଂଶଲ ବିଜେପିକୁ କ୍ଷମତାସୀନ କରିବାରେ ସଫଳ ବିନ୍ଧାଣୀ ହୋଇଥିବାରୁ ତାଙ୍କ କାର୍ଯ୍ୟଦକ୍ଷତା ଓ ନୈପୁଣ୍ୟକୁ ନେଇ ଓଡ଼ିଶା ସମେତ ପଶ୍ଚିମବଙ୍ଗ ଓ ତେଲେଙ୍ଗାନା ଭଳି ଅଣ-ବିଜେପି ଶାସିତ ରାଜ୍ୟର ପ୍ରଭାରୀଙ୍କୁ ଦାୟିତ୍ୱ ପ୍ରଦାନ କରାଯାଇଛି ବୋଲି ବିଜେପି ନେତୃବୃନ୍ଦମାନେ କହିଛନ୍ତି। ଓଡ଼ିଶାରେ ବିଜେପିକୁ କ୍ଷମତାସୀନ କରିବା ପାଇଁ ପ୍ରାଣପଣେ ସେ ଉଦ୍ୟମ କରିବେ। ତାଙ୍କ ପ୍ରୟାସ ନିଶ୍ଚିତ ଭାବେ ସଫଳ ହେବ ଏବଂ ଓଡ଼ିଶା ବିଜେପି ଖାତାକୁ ଯିବ। ଆଗାମୀ ଦିନରେ ବଂଶଲ ରଣନୀତି କିଭଳି ଫଳପ୍ରଦ ହେଉଛି, ତାହା ରାଜ୍ୟବାସୀ ବୁଝିପାରିବେ। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର କହିଛନ୍ତି ଯେ କେନ୍ଦ୍ରମନ୍ତ୍ରୀ ଅମିତ ଶାହାଙ୍କ ଗସ୍ତ ପରେ ଶ୍ରୀ ବଂଶଲଙ୍କ ନିଯୁକ୍ତିକୁ ନେଇ କେବଳ ଗୋଟିଏ କଥା କୁହାଯାଇପାରେ ଯେ ବିଜେପି ଆଗାମୀ ଦିନରେ ନିଶ୍ଚିତ ଭାବେ ତାର ଲକ୍ଷ୍ୟସ୍ଥଳରେ ପହଞ୍ଚିବ। ଗତଥର ବିଜେପି ଦ୍ୱିତୀୟ ସ୍ଥାନକୁ ଉଠିଥିବା ବେଳେ 2024ରେ ପ୍ରଥମ ସ୍ଥାନ ଅକ୍ତିଆର କରିବ। ରାଜ୍ୟ ବିଜେପି ସମ୍ପାଦକ ଗୋଲକ ମହାପାତ୍ର କହିଛନ୍ତି ଯେ କେନ୍ଦ୍ରମନ୍ତ୍ରୀ ଶାହାଙ୍କ ଗସ୍ତ ପରେ ବିଜେପି ପାଇଁ ଶୁଭଦିନ ଆସିଛି। ଏହା କିଛି ଦିନ ଭିତରେ ବିରୋଧୀ ଦଳ ନେତା ପରିବର୍ତ୍ତନ ସହିତ ରାଜ୍ୟ ପ୍ରଭାରୀଙ୍କ ପରିବର୍ତ୍ତନ ନୂଆ ବାର୍ତ୍ତା ଦେଉଛି। ଶ୍ରୀ ବଂଶଲଙ୍କ ନିଯୁକ୍ତିକୁ ନେଇ ରାଜ୍ୟ ବିଜେପି ଅଧିକ ଉତ୍ସାହିତ ରହିଛି। ଆଗାମୀ ଦିନରେ ଶ୍ରୀ ବଂଶଲଙ୍କ ରାଜନୀତି ରଣନୀତି ଓ ରୋଡ଼ମ୍ୟାପ୍ ନିଶ୍ଚିତ ଭାବେ ସଫଳ ହେବ। 2024 ପୂର୍ବରୁ ବିଜେପିର ସ୍ଥିତି ସୁଦୃଢ଼ ହେବ ଏବଂ ନିର୍ବାଚନରେ ଦଳକୁ ବିପୁଳ ଜନସମର୍ଥନ ମିଳିବ ବୋଲି ମହିଳା ମୋର୍ଚ୍ଚା ସଭାନେତ୍ରୀ ସ୍ମୃତି ପଟ୍ଟନାୟକ କହିଛନ୍ତି। ବ୍ୟୁରୋ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡ଼ିଶା।